ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଏବଂ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମାନସ ମନ୍ଥନ ଚାଲିଛି। ସେ ମାନସ ମନ୍ଥନ କରାଯାଉଛି କି ଯୋଉ 5 ବର୍ଷ ଓଡ଼ିଶାରେ ସରକାର କରିଛି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି, ଓଡ଼ିଶାବାସୀ ଆସ୍ଥା ଓ ବିଶ୍ୱାସ ଦେଖାଇଛନ୍ତି ବିଜେପି ପାଇଁ, ସେ ଆସ୍ଥା ବିଶ୍ୱାସ ଆସନ୍ତା 25 ବର୍ଷ ପାଇଁ କେମିତି ରହିବ? 2036 ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ରାଜ୍ୟ ସରକାର, ସେ ସ୍ୱପ୍ନ କେମିତି ପୁରା ହେଇପାରିବ ଏବଂ ଯୋଉ ଭିଜନ ନେଇ ବା ଯୋଉ ପ୍ରତିଶ୍ରୁତି ନେଇ ଓଡ଼ିଶାବାସୀଙ୍କୁ ଯୋଉ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ସେ ପ୍ରତିଶ୍ରୁତି କେତେ ଦୂର ରକ୍ଷା କରାଯାଇପାରିଛି? ମହାରାଷ୍ଟ୍ରର ବିଜୟ ଓଡ଼ିଶାରେ କିଭଳି ରିପିଟ୍ ହୋଇପାରିବ? ହରିୟାଣାର ବିଜୟର ପ୍ରଭାବ ଓଡ଼ିଶାବାସୀଙ୍କ ଉପରେ କେମିତି ପଡ଼ିବ? ରାଜ୍ୟ ବିଜେପି କର୍ମକର୍ତ୍ତାଙ୍କ ଉପରେ କିଭଳି ପଡ଼ିବ? ନେତାଙ୍କ ଉପରେ କିଭଳି ପଡ଼ିବ? ତାକୁ ନେଇ ହୁଏତ ଗୁରୁମନ୍ତ୍ର ଦେଇଥାଇ ପାରନ୍ତି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ନିର୍ବାଚନ ଜିତିବାର 6 ମାସ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦୀର୍ଘ 2 ଘଣ୍ଟା ଧରି ବର୍ତ୍ତମାନ ମାନସ ମନ୍ଥନ ଚାଲିଛି ଏବଂ ଏ ପ୍ରଥମ ଥର ପାଇଁ ନିର୍ବାଚନ ଜିତିଲା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବୈଠକ ଚାଲିଛି କର୍ମକର୍ତ୍ତାଙ୍କ ସହିତ, ଦଳୀୟ ନେତାଙ୍କ ସହିତ। ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ପୌର ନିର୍ବାଚନ ରହୁଛି। ପୌର ଏବଂ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଏକ ପ୍ରକାର ଏସିଡ୍ ଟେଷ୍ଟ ହେବ, କାରଣ ଏବେ ବି ପୌର, ପଞ୍ଚାୟତ, ଏଥିସହିତ ନିଗମ ଏସବୁ କିଛି ବିଜୁ ଜନତା ଦଳର ଅକ୍ତିଆରରେ ରହିଛି। ଏ ଯୋଉ ଏସିଡ୍ ଟେଷ୍ଟ ଆଗାମୀ ସମୟରେ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନରେ, ସେ ଏସିଡ୍ ଟେଷ୍ଟରେ ଭାରତୀୟ ଜନତା ପାର୍ଟି କେମିତି ସଫଳ ହେବ? ଯେଉଁ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ଲୋକଙ୍କର ହୃଦୟ ଜିତିଥିଲା ଓଡ଼ିଶାରେ, ସେ ପ୍ରତିଶ୍ରୁତି କେତେ ପାଳନ କରାଯାଇଛି? ନିଜେ ପ୍ରଧାନମନ୍ତ୍ରୀ ନିର୍ବାଚନୀ ସଭାରେ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କେତେ ଦୂର ପାଳନ କରାଯାଇଛି? ଲୋକଙ୍କର ଆସ୍ଥା ଭାଜନ କେମିତି ହେଇପାରିବେ, ତାକୁ ନେଇ ଭାରତୀୟ ଜନତା ପାର୍ଟି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏବେ ମାନସ ମନ୍ଥନ ଚାଲିଛି। ଆମେ ଯିବା, ଆମ ସହିତ ଦେବାଶିଷ ଯୋଡ଼ି ହେଉଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। ଦେବାଶିଷଙ୍କ ସହିତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଦେବାଶିଷ, ମାନସ ମନ୍ଥନ ଚାଲିଛି, ସିମ୍ପଲ ବି ଆମ ସହିତ ଯୋଡ଼ି ହୋଇଅଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। ଦେବାଶିଷ, ଆପଣଙ୍କ ପାଖକୁ ପ୍ରଥମେ ଆସିବି। ମାନସ ମନ୍ଥନ ଚାଲିଛି ଏବଂ ଏ ମାନସ ମନ୍ଥନରେ କୋଉ କୋଉ ବିଷୟ ଉପରେ ଗୁରୁତ୍ୱ ଦେଉଛନ୍ତି, କୋଉ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିକ୍ସନାରୀରେ ଗୋଟିଏ ଶବ୍ଦ ନାହିଁ, ଫେଲ୍ ହେବା। ଅଳ୍ପକରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। 400 ପାର ନାରା ଦିଆଯାଇଥିଲା, ଓଡ଼ିଶା ଜିତିଲେ, ହରିୟାଣା ଜିତିଲେ, ମହାରାଷ୍ଟ୍ରରେ ବମ୍ପର ବିଜୟ, ସେ ସବୁକୁ ନେଇକି ଆଜି ଆଲୋଚନା କରାଯାଉଛି କି ଏବଂ ରାଜ୍ୟ ବିଜେପି କର୍ମକର୍ତ୍ତା ନେତାଙ୍କୁ ଗୁରୁମନ୍ତ୍ର କ'ଣ ଦେଉଛନ୍ତି ମୋଦି?
କଥା ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ତାଙ୍କ ଲକ୍ଷ୍ୟ ବହୁତ ବଡ଼ ଥାଏ। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଏଠାରେ ମଧ୍ୟ ଓଡ଼ିଶାରେ ପ୍ରଥମ ଥର ପାଇଁ ଯଦିଓ ବିଜେପି ସରକାର କରିଛି, କିନ୍ତୁ ଆଗାମୀ 25ରୁ 40 ବର୍ଷ ଏଠି କେମିତି ସରକାର କରିବ ଏବଂ ସରକାରରେ ରହିବ, ସେ ନେଇ ଆଜି ଯେଉଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ହେଉଛି, ଏଥିରେ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, 400 ପାରର ନାରା କଥା ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଠାରେ ମଧ୍ୟ ଯେତେବେଳେ ପ୍ରଥମ ଥର ପାଇଁ ସରକାର କରିଥିଲା ରାଜ୍ୟ ବିଜେପି, ସେତେବେଳେ ମଧ୍ୟ କୁହାଯାଇଥିଲା ଏ ସରକାର ଏବେ ଆଗାମୀ 25ରୁ 40 ବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ରହିବ ଏବଂ ଓଡ଼ିଶାରେ ଶାସନ ଭାର ହାତେଇବ। ତେଣୁ ଦେଖିବାକୁ ଗଲେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ଗୁଡ଼ିକ କେତେ ପରିପାଳନ କରାଯାଇଛି ଏବଂ ମୋହନ ସରକାର କେତେ କାର୍ଯ୍ୟ କରିଛନ୍ତି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି। ଆମ ପାଖରେ ଯାହା ବର୍ତ୍ତମାନ ସୂଚନା ରହିଛି, କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ସାଂସଦ ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ବିଷୟରେ ମଧ୍ୟ ତାଙ୍କୁ ସିଧାସଳଖ ପଚାରି ବୁଝିଛନ୍ତି ଯେ କ'ଣ ସବୁ ସମସ୍ୟା ରହିଛି, ତାର କିଭଳି ଭାବେ ସମାଧାନ କରାଯାଇପାରିବ। ଏବଂ ଅନ୍ୟପଟେ ସବୁଠାରୁ ବଡ଼ ପ୍ରସଙ୍ଗ ରହିବ ଯେ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ। ଆପଣ ଜାଣିଛନ୍ତି ଯେ ଯେତେବେଳେ ସରକାର ହେଇଥିଲା ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେଓଙ୍କୁ ଦିଲ୍ଲୀ ଡକରା ହୋଇଥିଲା ଏବଂ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ବୈଠକ ରହିଥିଲା ଏବଂ ସେହି ସମୟରେ ଏକ 100 ଦିନିଆ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ରାଜ୍ୟ ବିଜେପିର ବା ଓଡ଼ିଶା ମୋହନ ସରକାରର ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ଏହି ରୋଡ ମ୍ୟାପ୍ ରହିଥିଲା 100 ଦିନରେ ଅନେକ ଗୁଡ଼ିଏ ଆଚିଭମେଣ୍ଟ ରହିଥିଲା, ତାକୁ କିଭଳି ଭାବେ ଟାର୍ଗେଟକୁ ଫୁଲଫିଲ୍ କରିବା ସେଇ ଟାର୍ଗେଟକୁ ଦିଆଯାଇଥିଲା ଯେତେବେଳେ ଦିଲ୍ଲୀ ଡାକରା ପାଇ ଯାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ତାକୁ ସେମାନେ ଯେତେବେଳେ ରାଜ୍ୟକୁ ଆସିଥିଲେ, ଫେରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ, ଏହି ଦାୟିତ୍ୱ ଗୁଡ଼ିକ ବଣ୍ଟା ଯାଇଥିଲା ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ସଂଗଠନର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ। ଏବଂ ଦେଖିବାକୁ ଗଲେ ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କ କ୍ଷେତ୍ରରେ ସରକାରୀ ସ୍ତରରେ କିଭଳି ଭାବରେ ଗୋଟେ ବ୍ୟାପକ ପରିବର୍ତ୍ତନ କରାଯାଇପାରିବ, ସରକାରୀ ସ୍ତରରେ ଯାହାକି ପୂର୍ବ ସରକାର ସମୟରେ ହୋଇନଥିଲା, ଲୋକଙ୍କର ପାଖକୁ ଯିବା ବା ତୃଣମୂଳ ସ୍ତରକୁ ଯିବା।
ତୃଣମୂଳ ସ୍ତରକୁ କେତେ ଯାଇ ଲୋକମାନଙ୍କର ସମସ୍ୟା ସମାଧାନ ବୁଝିବା। ତେବେ ଏହିସବୁ ସମ୍ପର୍କରେ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଜିଲ୍ଲା ଗସ୍ତ କରିଥିଲେ, ସାଂସଦମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀ ଯାଇଥିଲେ ଏବଂ ବିଧାୟକମାନେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀ ଯାଇଥିଲେ ଏବଂ ହାରିଯାଇଥିବା ଯେଉଁ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରେ ବିଜେପି ହାରିଯାଇଛି, ସେଇ ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାଙ୍କ ପାଖ ନିର୍ବାଚନ ମଣ୍ଡଳୀରେ ବିଜେପିର ଯେଉଁ ଜିତିଥିବା ବିଧାୟକମାନେ ତାକୁ ପୋଷ୍ୟ ନିର୍ବାଚନ ମଣ୍ଡଳୀ ଭାବେ ଗ୍ରହଣ କରି ସେଠାରେ ମଧ୍ୟ କାର୍ଯ୍ୟକ୍ରମ କରିଥିଲେ ଏବଂ ସାଧାରଣ ଲୋକଙ୍କର ସମସ୍ୟା ବୁଝିଥିଲେ। ତେବେ ଇଏ ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ରିପୋର୍ଟ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯାହାକି ଦିଆଯାଇଥିଲା ଟାସ୍କ ଦିଆଯାଇଥିଲା ସମସ୍ତ ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କୁ, ଏ ବିଷୟରେ ଟାସ୍କ ଯାହା ଦିଆଯାଇଥିଲା ତାର ରିପୋର୍ଟ କାର୍ଡ କ'ଣ ରହିଛି ସେ ବିଷୟରେ ଅବଗତ କରାଇବେ ମନ୍ତ୍ରୀ, ବିଧାୟକ, ସାଂସଦ। ଅନ୍ୟପଟେ ଯାହାକି ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପଦାଧିକାରୀଙ୍କର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ରହିବ ଏବଂ ସଂଗଠନକୁ କିଭଳି ଭାବେ ଆଗକୁ ନେବା, ସଂଗଠନକୁ ଯେଭଳି ଭାବେ ଆଗକୁ ନେବା ପାଇଁ କୁହାଗଲେ ସବୁଠାରୁ ବଡ଼ ପ୍ରସଙ୍ଗ ରହିବ ସଦସ୍ୟତା ଅଭିଯାନ ଏବଂ ପ୍ରତି 6 ବର୍ଷରେ ଥରେ ବିଜେପି ପକ୍ଷରୁ କରାଯାଇଥାଏ, ସଦସ୍ୟତା ସଂଗ୍ରହ କରାଯାଇଥାଏ ଏବଂ ଚଳିତ ଥର ଯାହାକି ଟାର୍ଗେଟ କରାଯାଇଥିଲା 1 କୋଟି ସଦସ୍ୟ ସଂଗ୍ରହ କରାଯିବ, ଓଡ଼ିଶାରୁ 1 କୋଟି ସଦସ୍ୟ ସଂଗ୍ରହ କରିବ ବିଜେପି। ଯାହା ସୂଚନା ରହିଛି ଅଦ୍ୟାବଧି 70 ଲକ୍ଷ ସଭ୍ୟ ସଂଗ୍ରହ କରିସାରିଛି ବିଜେପି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ସଭ୍ୟ ସଂଗ୍ରହକୁ ଆହୁରି କ୍ଷିପ୍ର ଗତିରେ କିଭଳି ଭାବେ ଆଗକୁ ନିଆଯାଇପାରିବ ତାହା ରହିବ ଆଜିର ଯେଉଁ କାର୍ଯ୍ୟକ୍ରମ ରହୁଛି, ଯେଉଁ ବୈଠକ ରହୁଛି ତାର ମୁଖ୍ୟ ଏଜେଣ୍ଡା। ଏବଂ ଏ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ କାର୍ଯ୍ୟକର୍ତ୍ତା ଏବଂ ପଦାଧିକାରୀ ଯେଉଁମାନେ ସଭାପତି, ଉପସଭାପତି ଏବଂ ଛାମୁଆ ସଂଗଠନର ଯେଉଁମାନେ ସଭାପତି ଅଛନ୍ତି ସେମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେ ଦାୟିତ୍ୱ ବା ସେ ଟାସ୍କର ରିପୋର୍ଟ କାର୍ଡ ମଧ୍ୟ ସେମାନଙ୍କଠୁ ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସବୁଠାରୁ ବଡ଼ ପ୍ରସଙ୍ଗ ରହିବ ପଞ୍ଚାୟତ, ପୌର ନିର୍ବାଚନ ଏବଂ ସମବାୟ ନିର୍ବାଚନ। ଏଇ ଯେଉଁ ତିନୋଟି ନିର୍ବାଚନ ରହିବ ଏହା ମୁଖ୍ୟ ନିର୍ବାଚନ ରହିବ। ଯେତେବେଳେ ଆମେ ତୃଣମୂଳ ସ୍ତରକୁ, ବିଜେପି ସବୁବେଳେ ତୃଣମୂଳ ସ୍ତର ଏବଂ ବୁଥ ସ୍ତରରୁ ଦଳକୁ ସଂଗଠିତ କରିବାକୁ ଚେଷ୍ଟା କରେ, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା ବର୍ତ୍ତମାନ ସମସ୍ତ ତୃଣମୂଳ ସ୍ତରରେ ଅକ୍ତିଆର କରି ରଖିଛି ବିଜେଡି। କାରଣ ପଞ୍ଚାୟତ କଥା କୁହନ୍ତୁ, ପୌର କଥା କୁହନ୍ତୁ, ଅନ୍ୟପଟେ ସମବାୟ କଥା କୁହନ୍ତୁ, ଏଇ ତିନୋଟି ସ୍ତରରେ ବିଜେଡି ନିଜ ଅକ୍ତିଆରକୁ ରଖିଛି। ତାକୁ କିଭଳି ଭାବରେ ନିଜ ଅକ୍ତିଆରକୁ ଆଣିବା ଏହା ଏକ ବଡ଼ ଟାସ୍କ ରହିବ ବିଜେପି ପାଇଁ। ଆପଣ ଦେଖିଛନ୍ତି ଯେ
ଏବଂ ଦେବାଶିଷ ଯେମିତି କହୁଥିଲେ କି ବର୍ତ୍ତମାନ ସମୟରେ ଚଳଚଞ୍ଚଳ ରହିଛି ରାଜ୍ୟ ବିଜେପି କାର୍ଯ୍ୟାଳୟ ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ମାନସ ମନ୍ଥନ ଚାଲିଛି। ଆମ ସହିତ ଦେବାଶିଷ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ। ସିମ୍ପଲ ବି ଅଛନ୍ତି, ସିମ୍ପଲଙ୍କ ପାଖକୁ ଯିବାକୁ ଚାହିଁବି। ସିମ୍ପଲ, ରାଜ୍ୟ ବିଜେପି କାର୍ଯ୍ୟାଳୟ ଏବେ ଚଳଚଞ୍ଚଳ, ନଜର କି ଭିତରେ କ'ଣ ଆଲୋଚନା ରହୁଛି? ଯେତିକି ଆଲୋଚନା ଭିତରେ ରହୁଛି, ବାହାରେ ତାଠୁ ଅଧିକ ଚର୍ଚ୍ଚା, କାରଣ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି। କ'ଣ ଗୁରୁମନ୍ତ୍ର ଦେଉଛନ୍ତି କର୍ମୀମାନଙ୍କୁ, କ'ଣ ଲକ୍ଷ୍ୟ ରଖି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବ, ହୁଏତ ଏସବୁ ବିଷୟରେ ଆଲୋଚନା ହେଇଥାଇପାରେ, ଯାହା ରାଜ୍ୟ ରାଜନୀତି ପାଇଁ ଆଜି ଦିନ ଏକ ବଡ଼ ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ତୃତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି, ସର୍ବପ୍ରଥମ କଥା ହେଉଛି ଯେତେବେଳେ ବିମାନ ବନ୍ଦର ପାଖରେ ଯେତେବେଳେ ସାଧାରଣ ସଭାଟିର ଆୟୋଜନ କରାଯାଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କର ମନୋବଳ ବଢ଼ାଇଥିଲେ। ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ଓଡ଼ିଶା ପର୍ବ କଥା କହିଲେ ଏବଂ ଯେଉଁ ଗ୍ୟାରେଣ୍ଟି ଦେବା କଥା କହିଲେ। ପ୍ରଧାନମନ୍ତ୍ରୀ ମୋଦି ପୂର୍ବରୁ ଯେଉଁ କଥା କହି ଆସନ୍ତି ଯେ ଯେଉଁ ଗ୍ୟାରେଣ୍ଟି ଦିଆଯାଉଛି ସେ ଗ୍ୟାରେଣ୍ଟି ଆଟ୍ ଏନି କଷ୍ଟ ପୂରଣ କରାଯିବ। ତ ନିଶ୍ଚିତ ଭାବରେ ଆମେ ଦେଖିଲେ ଯେ ପ୍ରଥମେ ମନୋବଳ ବଢ଼ାଇଲେ ଯେଉଁମାନେ ସାଧାରଣ କର୍ମୀମାନେ ରହିଛନ୍ତି, ଓଡ଼ିଶାର ବିଭିନ୍ନ ଜାଗାରୁ ଭାରତୀୟ ଜନତା ପାର୍ଟିର ଗ୍ରାସରୁଟ୍ର କର୍ମକର୍ତ୍ତାମାନେ ଆସିଥିଲେ, ସେମାନଙ୍କ ମନୋବଳ ବଢ଼େଇଲେ। ଦ୍ୱିତୀୟ କଥା ହେଉଛି ଯେ ଯେହେତୁ 6 ମାସ ହେବାକୁ ଯାଉଛି ଏବଂ ଆରି ଭିତରେ ଆମେ କହିପାରିବା ଯେ ରାଜ୍ୟରେ ଶାସନ କେମିତି ଚାଲିଛି, ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ସରକାର କେତେ ଗ୍ରହଣୀୟ ହେଲାଣି ଏବଂ ଯେଉଁ ସବୁ ଯୋଜନାମାନ କରାଯାଇଛି ତାକୁ ନେଇକି ଲୋକମାନଙ୍କର ରିଭ୍ୟୁ କ'ଣ, ଏଥିପାଇଁ ଆମେ କହିପାରିବା ସ୍ଥାନୀୟ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ବିଧାୟକମାନେ ଅଛନ୍ତି, ସେମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରୁଥିବାର ସୂଚନା ରହିଛି। ଏବଂ ବିଶେଷ ଭାବରେ ଆପଣ ଦେଖିବେ ଯେ ବିଭିନ୍ନ କଥା ମଧ୍ୟ ରହିଛି, କାରଣ ଯଦି ଆମେ ଦେଖିବା ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରଠାରୁ ବିକଶିତ ଓଡ଼ିଶାର ନାରା ଦେଉଛି ଏବଂ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ କିପରି ରାଜ୍ୟରେ ଶାସନ ଭାର ଜାରି ରହିବ ସେଥିପାଇଁ ରୋଡ଼ମ୍ୟାପ୍ ପ୍ରସ୍ତୁତ ହୋଇସାରିଛି ବୋଲି କୁହାଯାଉଛି। କିନ୍ତୁ ବାସ୍ତବରେ ଏବେଠାରୁ ଗ୍ରାସରୁଟ୍ରୁ କିପରି ସଂଗଠନ ଆହୁରି ବଢ଼ିବ, କାହିଁକିନା ପୂର୍ବରୁ ଆପଣ ଦେଖିବେ ଯେଉଁଭଳି ଭାବରେ ସଦସ୍ୟତା ଅଭିଯାନ ଜାରି ରହିଥିଲା, ସଦସ୍ୟତା ଅଭିଯାନରେ କେତେ ଲୋକ ଯୋଡ଼ି ହେଲେ ଏବଂ ପୁରାପୁରି ସଦସ୍ୟତା ଅଭିଯାନ ଭିତରେ ଲୋକମାନେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଲେ କି ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଦେଖିପାରିବା ଯେ ଯେହେତୁ ସଂଗଠନ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଜାରି ରହିଛି, ଏହାରି ଭିତରେ ପଞ୍ଚାୟତ ପୌର ନିର୍ବାଚନ ଆଗକୁ ଅଛି ଏବଂ ଏହାରି ଭିତରେ ଆମେ କହିପାରିବା ଯେ ପରବର୍ତ୍ତୀ ରାଜ୍ୟ ସଭାପତି କିଏ ହେବ ସେ ନେଇ ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଛି। ଏବଂ ସରକାରଙ୍କର ବିଶେଷ ନିଯୁକ୍ତି ଯଦି ଆମେ କହିପାରିବା, ନିଗମ ନିଯୁକ୍ତି ମଧ୍ୟ ବର୍ତ୍ତମାନ ସମୟରେ ରହିଛି। ତେଣୁ ଝାଡ଼ଖଣ୍ଡ କଥା ମଧ୍ୟ ଆପଣ ଦେଖିଛନ୍ତି ଯେ ଝାଡ଼ଖଣ୍ଡରେ ଯେଉଁଭଳି ଭାବରେ ଓଡ଼ିଶାର ନେତାମାନେ ଡେରା ପକାଇଲେ ଏବଂ ଯେଉଁଭଳି ଭାବରେ ପ୍ରଚାର କଲେ, ମୁଖ୍ୟମନ୍ତ୍ରୀ ଗଲେ, ନିଶ୍ଚିତ ଭାବରେ ସେ ବାବଦରେ କ'ଣ ସ୍ଥିତି ଥିଲା, ପ୍ରକୃତରେ କ'ଣ ଅବହେଳା ହେଲା, ସେ ବାବଦରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇପାରେ। ଏବଂ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି ଭିତରେ ବୈଠକ କରିଛନ୍ତି ଏବଂ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଭିତରେ ଆମେ କହିପାରିବା।
ନା ସିମ୍ପଲି ସବୁ ବାତ କେବଳ ଆମେ ରାଜନୈତିକ ରଣନୀତିକୁ ନେଇକି ଆଲୋଚନା କରୁଛୁ। ହୁଏତ ଏ 2 ଘଣ୍ଟାରେ ରାଜନୀତିର ରଣନୀତି ବା ଭାରତୀୟ ଜନତା ପାର୍ଟି ଆଗକୁ କେମିତି ବଢିବ, କ'ଣ ରଣନୀତି ପ୍ରସ୍ତୁତ କରାଯିବ, ଆଗକୁ କ'ଣ ଲକ୍ଷ୍ୟ ରହିବ, ତାକୁ ନେଇକି ଆଲୋଚନା ନ ହୋଇ ହୁଏତ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପରେ 2 ଘଣ୍ଟା କାଳ ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିପାରନ୍ତି, ରାଜ୍ୟ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ, ନେତାଙ୍କ ସହିତ, କି ଦଳ ଆଗକୁ କେମିତି ବଢିବ, ସେମାନଙ୍କ ଭିତରେ ମୋରାଲିଟିକୁ କେମିତି ବୁଷ୍ଟ କରାଯାଇପାରିବ, ସେମିତି ସେମାନଙ୍କୁ କେମିତି ମାନସିକ ରୂପେ ଆଗକୁ ପ୍ରସ୍ତୁତ କରାଯାଇପାରିବ, ଦଳକୁ ନେଇକି ସଂଗଠନକୁ ନେଇକି ଆଗକୁ ଚାଲିବେ, ଇଏ ହୁଏତ ପ୍ରମୁଖ ମୁଦ୍ଦା ରହିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସାଧାରଣ ନିର୍ବାଚନ ଗଲା ଆମେ ଦେଖିଛେ ବିଜୁ ଜନତା ଦଳ ଭୋଟ ପରସେଣ୍ଟେଜ ନିଶ୍ଚିତ ଭାବରେ ଅଧିକ ରହିଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ଆପଣ ଦେଖିବେ କମ୍ ରହିଥିଲେ ମଧ୍ୟ ବିଧାୟକ ଅଧିକ ରହିଲେ, ଯେଉଁଥିପାଇଁ ଆମେ କହିପାରିବା ସରକାର କଲା ଭାରତୀୟ ଜନତା ପାର୍ଟି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଥା ବାରମ୍ବାର ଆଲୋଚନା କରାଯାଉଛି ଯେ ଭାରତୀୟ ଜନତା ପାର୍ଟି ସରକାର କରିଛି ସତ, କିନ୍ତୁ ତୃଣମୂଳ ସ୍ତରରେ ସଂଗଠନ ସେତେ ସୁଦୃଢ଼ ନାହିଁ। କିନ୍ତୁ ସଂଗଠନକୁ କିପରି ସୁଦୃଢ଼ କରାଯିବ ସେଥିପାଇଁ ଆପଣ ଦେଖିବେ ଯେଉଁ ସଦସ୍ୟତା ଅଭିଯାନ କରାଗଲା, ସଦସ୍ୟତା ଅଭିଯାନ ଜରିଆରେ ଲୋକମାନଙ୍କୁ ଭାରତୀୟ ଜନତା ପାର୍ଟିର ଲୋକାଭିମୁଖୀ ଯୋଜନା କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କ ଯୋଜନା କଥା କୁହନ୍ତୁ, କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନେ ଆକୃଷ୍ଟ ହେବେ, ସେଥିପାଇଁ ଗୋଟେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦିଆଯାଇଥିଲା। ତେଣୁ ବର୍ତ୍ତମାନ ସମୟରେ ତାହା କେତେ ଦୂର ପହଞ୍ଚିଛି, ଲୋକମାନେ କେତେ ଗ୍ରହଣୀୟ, କେତେ ବିଜେପିକୁ ଗ୍ରହଣ କଲେଣି, ଅର୍ଥାତ୍ କେତେ ମାତ୍ରାରେ ସେମାନେ ଭାରତୀୟ ଜନତା ପାର୍ଟି ଉପରକୁ ଆକୃଷ୍ଟ ହେଉଛନ୍ତି, ଏସବୁ ବାବଦରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ହେବ। କାହିଁକିନା ସଂଗଠନର କଥା ରହିଛି, ସଂଗଠନ ମଜବୁତ ହେଲେ ସରକାର ମଧ୍ୟ ମଜବୁତ ହେବ। ଏବଂ ବିଶେଷ ଭାବରେ ଯେଉଁ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଶାସନ କରିବା ପାଇଁ କୁହାଯାଉଛି, ଯଦି ଭାରତୀୟ ଜନତା ପାର୍ଟି ସହିତ ନେତାମାନେ, କର୍ମୀମାନେ, ଗ୍ରାସରୁଟ୍ର ନେତା ଆପଣ ଦେଖନ୍ତୁ ପଞ୍ଚାୟତ ସ୍ତରଠାରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମସ୍ତେ ରହିବେ, ନିଶ୍ଚିତ ଭାବରେ ସଂଗଠନ ସୁଦୃଢ଼ ହେବ। ତେଣୁ ବିଶେଷ ଭାବରେ ସଂଗଠନ ଗୋଟେ ବିଶେଷ ଫୋକସ୍ ରହୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କହିପାରିବା ଯେ ଶାସନ ପ୍ରକ୍ରିୟା, ରାଜ୍ୟରେ ଯେଉଁ ଶାସନ ପ୍ରକ୍ରିୟା ଜାରି ରହିଛି, ଆମେ କହିପାରିବା ବିରୋଧୀମାନେ ବାରମ୍ବାର କାଉଣ୍ଟର କରୁଛନ୍ତି, କିନ୍ତୁ ଶାସନ ପ୍ରକ୍ରିୟାକୁ ଆହୁରି କିପରି ସୁଦୂର ପ୍ରସାରୀ କରାଯିବ, ଅର୍ଥାତ୍ ଯେଉଁ ବିଭିନ୍ନ ମଡେଲମାନ ପ୍ରସ୍ତୁତ କରାଯାଇଛି ଅନ୍ୟ ରାଜ୍ୟମାନଙ୍କରେ, ତେଣୁ ଓଡ଼ିଶା ଯେହେତୁ ଓଡ଼ିଶା ଉପରେ ବିଶେଷ ଫୋକସ୍ କରାଯାଉଛି, ତେଣୁ ଓଡ଼ିଶା ଉପରେ ବିଶେଷ ଫୋକସ୍ କରିବାର ମାନେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଲଙ୍ଗ ଟର୍ମ ପର୍ଯ୍ୟନ୍ତ କିପରି କାର୍ଯ୍ୟ କରିବ, ଶାସନ ଭାରକୁ ଜାରି ରଖିବ, ସେଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବା ଆଉ ନୂଆ ମଡେଲ ପ୍ରସ୍ତୁତ କରିବା।
ନିଶ୍ଚୟ ଏକ ବଡ଼ ଭିଜନ ନେଇ, ଲମ୍ବା ଭିଜନ ନେଇ ବର୍ତ୍ତମାନ ଆଲୋଚନା ହୁଏତ କରାଯାଉଥାଇପାରେ ସବୁ ପ୍ରସଙ୍ଗକୁ ନେଇକି, ଦଳ କେମିତି ଲକ୍ଷ୍ୟ ହାସଲ କରିବ ଏବଂ ଜନତାଙ୍କ ହୃଦୟରେ କେମିତି ସବୁଦିନ ପାଇଁ ରହିବ ଏବଂ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି। ରଣନୀତି ପ୍ରସ୍ତୁତ କରାଯାଇଛି, ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି ଆଗାମୀ ସମୟକୁ ନେଇକି, ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି କେତେ ଦୂର ପାଳନ ହେଇଛି, ସଂଗଠନ କେମିତି ତୃଣମୂଳ ସ୍ତରରୁ ମଜବୁତ ହେବ, ତାକୁ ନେଇକି ଆଲୋଚନା ଜାରି ରହିଥିବ।